ବେଙ୍ଗାଲୁରୁରେ ଆଇପିଏଲ୍ ପାଇଁ ମେଗା ନିଲାମୀ ଆରମ୍ଭ। ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଲା କେକେଆର୍। ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ ନେଲା ପଞ୍ଜାବ କିଙ୍ଗସ୍। 5 କୋଟିରେ ରାଜସ୍ଥାନ ରୟାଲ୍ସ ବିକ୍ରି ହେଲେ ଆର୍ ଅଶ୍ୱିନ। ପଞ୍ଚାୟତ ଓ ପୌର ନିର୍ବାଚନ ନେଇ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନଙ୍କ ସମୀକ୍ଷା। ଭୋଟ ଗ୍ରହଣର 36 ଘଣ୍ଟା ପୂର୍ବରୁ ସ୍ଥାନ ଛାଡ଼ିବେ ଅଣ ଭୋଟର ଓ ରାଜନୈତିକ ବ୍ୟକ୍ତି। ପ୍ରଥମ ପର୍ଯ୍ୟାୟରେ ଭୋଟ ଦେବେ 67.51 ଲକ୍ଷ ଭୋଟର। 11ରୁ 16 ଭିତରେ ପୌର ନିର୍ବାଚନ। ଇଲେକ୍ଟ୍ରାଲ ଡ୍ରାଫ୍ଟ ରୋଲରେ ଅଭିଯୋଗ। ଗଞ୍ଜେଇ ବେପାରୀ ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ। କଟକ 42 ମୌଜାରେ ବାଦାମବାଡ଼ି ପୋଲିସର ଚଢ଼ାଉ, ଦୁଇ ଗିରଫ। ଡିସିପି କହିଲେ, ଅଭିଯୁକ୍ତଙ୍କ ଆର୍ଥିକ କାରବାର ତଦନ୍ତ ପାଇଁ ଇଡିକୁ ଚିଠି କରିବ ପୋଲିସ। ଏପଟେ ବିଶାଖାପାଟଣା ପୋଲିସ ଦ୍ୱାରା 200 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ। ଛତିଶଗଡ଼ରେ ମାତିଲେ ଲାଲବାହିନୀ। ବିଜାପୁର ବାସାଗୁଡ଼ାରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ, ଆଉ ଜଣେ ଯବାନ ଗୁରୁତର। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲାରେ 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 302 ଦଫାରେ ତିନି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ କରିଛି ଇନଫୋସିଟି ଥାନା ପୋଲିସ। ଦିନେଶ, ମୃତ୍ୟୁଞ୍ଜୟ, ଅମୃତଙ୍କ ନାଁ ସହିତ ରହିଛନ୍ତି 17 ସାକ୍ଷୀ। ଇଟା ଫ୍ୟାକ୍ଟ୍ରି ମେସିନ୍ ବେଲ୍ଟରେ କଟିଗଲା ମହିଳା ଶ୍ରମିକଙ୍କ ହାତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଉର୍ବେଙ୍ଗୀରେ ଇଟା ଫ୍ୟାକ୍ଟ୍ରିରେ ଅଘଟଣ। କଟା ହାତ ସହିତ ଗୁରୁତର ମହିଳାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ 200 ଅଧିକାରୀ ସୁରକ୍ଷା ବ୍ୟବସ୍ଥାର କରିବେ ତଦାରଖ। ଆସନ୍ତା 19 ତାରିଖରେ 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଲିଖିତ ପରୀକ୍ଷା। ସୁନ୍ଦରଗଡ଼ କୁତ୍ରା ମାଲୁପଡ଼ାରେ ପ୍ରଚାର ପାଇଁ ଆସିଥିବା ସରପଞ୍ଚ ପ୍ରାର୍ଥୀମାନଙ୍କର ଲିଖିତ ପରୀକ୍ଷା କରାଇଲେ ଗାଁ ଲୋକେ। ଆଠ ପ୍ରାର୍ଥୀଙ୍କ ମଧ୍ୟରୁ ତିନି ଜଣ ପାସ୍। ପରୀକ୍ଷାରେ ପଚରାଯାଇଥିଲା ସାତ ପ୍ରଶ୍ନ।